ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mr and Mrs Mohana Lifestyle. Friends, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପାଖାପାଖି 12ଟା 45 ପାଖାପାଖି ହେଇଗଲାଣି। ଆଉ ଝିଅ ଯେହେତୁ ମୋତେ ହଇରାଣ କରୁଥିଲା, ତ ସେଥିପାଇଁ ମୁଁ ସବୁ ରୋଷେଇ କରିଦେଇଛି। ରୋଷେଇ କ'ଣ କଲି, ସେଇଟା ତ ଆପଣମାନଙ୍କ ସହିତ ମାନେ ସେୟାର କରିପାରି ନାହିଁ। ତ ଏ ଦେଖନ୍ତୁ, ଟିକେ ଶୋଇଥିଲା ଯେ ଉଠି ସାରିଲାଣି, କିଛି କରେଇ ଦେଉନାହିଁ। ତ ଏବେ ଗୋଟେ ପାଖାପାଖି ଯେହେତୁ ହେଲାଣି, ତ ଖାଇଦେବା। କ'ଣ କ'ଣ ଖାଉଛି, କ'ଣ କରୁଛି, ତାପରେ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ କିଏ ଆସିବ? କେହି ଆସିବେନି ଆଜି। କ'ଣ ହେଲା? କ'ଣ ପରିବା ନେଇକି ଆସିଛ? ଏତିକ ପରିବା ନେଇକି ଆସିଛ?
ଏତେ ପରିବା, ଗୋଟେ ଲଙ୍କା ତୀଖା ଲାଲ ନେଇକି ଆସିଛି। ଏତିକି ପରିବା 100 ଟଙ୍କା, ମାନେ 250 250 ଆଣିଛି, 4-5 ଟଙ୍କା ଆଣିଛି। ଆଉ ଭେଣ୍ଡି, ବାଇଗଣ, ବିଲାତି, ପୋଟଳ ଆଉ କୁନ୍ଦୁରି।
ଟମାଟୋ।
ହଁ, ଅଛି କ'ଣ ଇଏ କଷି ଅଛି ପୁରା। ଆଉ ଇଏ କାଶ୍ମୀର ତୀଖା ଲାଲ, ଟିକେ ଲାଲ ଲାଲ ଦେଖାହେଲେ ଖାଦ୍ୟଟା ଟିକେ ଜମିଯିବ ଖାଇବାଟା। ଆଉ କ'ଣ।
କାଶ୍ମୀର ଚିଲିଟା ବଢ଼ିଆ କଲର୍ ହୁଏ, ଏଟା ରାଗ ହୁଏନି।
ଏତିକି ପରିବା ଖାଲି ମାନେ ଜରିର କେତେ ହବ? ଟୋଟାଲ କିଲେ ହବ। ପରିବା 100 ଟଙ୍କା, କୌଣସି ପରିବା 80 ଟଙ୍କା ତଳକୁ ନାହିଁ।
ଏବେ କାର୍ତ୍ତିକ ମାସ, ଏବେ ମାଛ, ଚିକେନ ଏଇସବୁର ରେଟ୍ କମିବ, କିନ୍ତୁ ଏଇ ମାସଟା ପରିବା ରେଟ୍ ରହିବ ସବୁ।
ହଉ, ଦେଖିବା ଆଉ କଣ, ଚାଲନ୍ତୁ ଆଉ। ଖାଇଚାଲ ଆଉ କଣ।
ସାର୍ ବି ଆସିଗଲେଣି, ଯାଉଛି ଖାଇବା ନେଇ ଆସିବି, ଖାଇଦେବା। ତ ଭାତ ନେଇକି ଯିବା, ସାର୍ ବି ଆସିଗଲେଣି, ଭୋକ ଲାଗିବନି, ଖାଇଦେବା।
ଆଜି ଭେଜ୍, ଇଏ ହେଲା veg broiler, soybean veg broiler.
Boneless chicken.
ଇଏ ତ ଜାଣିଥିବେ ଆଉ କ'ଣ, କଲରା ଆଉ ଚିପ୍ସ। ଇଏ ହେଲା ଗୋଟେ ସ୍ପେଶାଲ ଚକଟା ଛେଚା, ଟିକେ ପୋଡ଼ି ଦେଇ ପୋଟଳ ଆଉ ପିଆଜ, ଜିରା ଗୁଣ୍ଡ ଟିକେ, ସୋରିଷ ତେଲ ଟିକେ, କଞ୍ଚା ଲଙ୍କାଟା ମେନ୍ ଆଉ କ'ଣ। ଆଉ ଲେମ୍ବୁ ଯଦି ପାରିବେ ଟିକେ ପକାଇବେ। ଆଉ ଇଏ ତ ସ୍ପେଶାଲ ସାଲାଡ଼ ଆଉ କ'ଣ, ସ୍ୱାସ୍ଥ୍ୟ ପକ୍ଷେ ହିତକର। କିନ୍ତୁ କାର୍ତ୍ତିକ ମାସରେ ପଛପଟେ ବାଣ ବାହାରିଲାଣି ପରିବା ରେଟ୍, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଖାଇ ଚାଲ, ମାଡ଼ି ଚାଲ, ଯାହା ହେବ ଦେଖାଯିବ ଆଉ କ'ଣ। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି କ'ଣ ଆଉ କ'ଣ। ସୋୟାବିନ୍ ତ ବଢ଼ିଆ ହେଇଯିବ, ଦେଖିବା ଆଉ। ଆଚ୍ଛା, ଲୁଣ ପଡ଼ିବ ତ? ଲୁଣ ଟିକେ ଆଣ, ଲୁଣ ଟିକେ ପଡ଼ିବ।
ଜଲ୍ଦି ଜଲ୍ଦି ଆସ, ଖାଇଦେବା। ତମକୁ।
ପୁରା ଭଲ ଲାଗୁଛି।
ସେଥିରେ ଆଉ ଟିକେ ଲୁଣ ପଡ଼ିବ?
ହଁ।
ତାହାରି କାନ ମୁଣ୍ଡ ପାଖରେ ମୋବାଇଲ ଚଲେଇବ।
ଏଇଟା ସବୁଠାରୁ ଟେଷ୍ଟ। ରାଗ ଟିକେ କମୁଛି, ରାଗ ଟିକେ ହବ, ଟେଷ୍ଟଟା ଜବରଦସ୍ତ। ଏଇ
ନା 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 ନାରୀ ନେ ନାରୀ ନେ ନା ନା ନାରୀ ନେ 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 ନେ।
କଥା କହିଦେବୁ। ତମର ଯେତେ ଫଟକା ଖାଦ୍ୟ ଦରକାର। ଗୋଟେ ପିଲା ବାଣ ପାଇଁ କେମିତି କାନ୍ଦୁଛି ଦେଖନ୍ତୁ।
ଆଉ କଣ କହିବ?
ଦିୱାଲି ଯାଇକି ରହିଲାଣି 20 ତାରିଖ, ସେ 12 ତାରିଖରୁ ବାଣ ବାଣ ହେଇକି ଗଡ଼ିଗଲାଣି ଧୂଳିରେ।
ଆଉ ଦିୱାଲି ଦିନ କଣ ହବ?
ଗଡ଼ିକି କାନ୍ଦିଲାଣି। ତୁ ଏତେ ଦିନରୁ ଫୁଟେଇ ଦେବୁ ସବୁ, ଆଉ ସେଦିନକୁ କିଏ ଫୁଟେଇବ? ଦୋକାନରେ ବାଣ ଥିବ ନା, ତୁ ଯଦି ଆଜିଠୁ ଫୁଟେଇବୁ? ହେଁ, କି ପିଲା ଗୋଟେ ବାଣ ପାଇଁ। ବାଣ ପାଇଁ କାନ୍ଦି କାନ୍ଦି ନୟନ୍ତ ହେଇଗଲାଣି, କଣ କହିବ ଆକୁ?
ବାଣ ଛୋଟ ଛୁଆ ଫୁଟାନ୍ତିନି। ତୁ ପିଟୁ ତ, ମୁଁ ପିଟିବି ଯେତେବେଳେ ଯାଇ କାନ୍ଦି କାନ୍ଦି ଘରକୁ ନ ଯିବି।
କଣ ଗୁଣୁ ଗୁଣୁ ହଉଛି, ଟିକେ ଭଲସେ କହୁନୁ। କହ କହ ଟିକେ, କଣ କହୁଛୁ ଶୁଣିବା, କହ।
ମାରୁଛି ନା।
କେମିତି ଫୁଟିବ ଫୁଟା, ଦୋକାନ ନାହିଁ, ଦୋକାନ ସରିଲା।
ହଁ ଭାଇ, କେମିତି ମାରିବ ଟିକେ ମୁଁ ଦେଖିବୁନି ଲାଇଫରେ।
ଛୁଆ ଆମ ଛୁଆ ଦେଖ, ପଇସା ଦୋକାନ ତ ବାଣ ନାହିଁ, ପଇସା ଗଲା, ବାଣ ଗଲା, ନାହିଁ ତ ପଇସା ନାହିଁ, ବାଣ ନାହିଁ, ବାଣ ତ ଗଲା, ପଇସା ଗଲା।
ବାଣ ନବୁ ର, ବାଣ ଦବୁ।
ଗୋଟେ ଶକ୍ତ ବାଜିଯିବ, ଫେର ସାଇଜ ହେଇକି ବସିଯିବ।
ବାଣ ଫୁଟିବନି ରୁହ। ଖାଲି ଟିକେ ଟାଇମ ଯାଉ, ବାଣ ଫୁଟିବ ଏବେ। ବାଣ ନବୁ ର, ଦଉଛି ଟି। ଖା। ଜନ୍ମ କରିବୁ ଏଇଆ।
କାଇଁ ଆଖିରୁ ତ ପାଣି ଗଡୁନାହିଁ।
ବାଣ ତ ନାହିଁ।
ପୋଛି ପକଉଛି। ମାମା ଶୋଇ ପଡ଼ିଲାଣି।
ନା ନା, ତୁ ହସି ହସି ଶୋଇପଡ଼ିଲୁ ନା। ଏଇ ବାଣ ନେ।
ଥଣ୍ଡା ହେଇଯାଇଛି ଟିକେ ଲାଗୁଛି।
ନେ ବାଣ ନିଅ, ନେ ବାଣ, ବାଣ ନଉନୁ। ୟାକୁ ଫୁଟେଇବୁ। ଏ ଦେଖ, ଏମିତି ଧରିବୁ, ଏମିତି ମାରିଦବୁ, ହେଲା, ଧୂଆଁ ବାହାରିବ। ହଉ ହେଲା, ନେ।
ଏ ଦିୱାଲି ଯାଇକି ରହିଲାନି କେବେ? ଅକ୍ଟୋବର 20 ବୋଧେ।
20ରେ ରହିଲାଣି ଇଏ ଏବେଠୁ ବାଣ।
ଆଜି କେତେ ତାରିଖ ହେଲା?
ଆଜି କେତେ ତାରିଖ ହେଲା କହ?
ହେଁ?
ଶୋଇପଡ଼ିଗଲା।
ଆଜି କେତେ ତାରିଖ ହେଲା? ତୁ ଏତେ ଦିନରୁ ବାଣ ଫୁଟେଇବା ପାଇଁ ବ୍ୟସ୍ତ ହେଇଗଲୁଣି।
ବାଣ ତ ନାହିଁ, ଦୋକାନ ସରିଲା ଏଥର। ଯା। ଆମ ଛୁଆ କଣ କରୁଛି ଦେଖୁଛୁ ନା କଣ?
ତ ଛତୁଆ କୁଟିଦେଲି। ବହୁତ ଦିନ ହେଲାଣି ଛତୁଆ ସରିଯାଇଥିଲା।
ଛତୁଆ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କୁଟି ଦେଇଛି, ପୁରା ଚାଲିଯିବ ଏବେ, ମାନେ 15-20 ଦିନ ପାଖାପାଖି ପଳେଇବ। ତ ଯେତିକ ବୁଟ ଥିଲା ତ ଅଙ୍ଗନବାଡ଼ିରେ ମିଳିଥିଲା, ସେ ସବୁ ବୁଟ, ମୁଢ଼ି, ବାଦାମ ସବୁ ପକେଇକି କରିଦେଲି ଗୋଟେ ଛତୁଆ।
ଆଉ କ'ଣ ଡିନର ଖାଇବା ପାଇଁ ବସିଲ? ହଁ, ହଉ, ଖାଇବ ତ ଆରମ୍ଭ କରିବ। ଗୋଟେ କଥା ପଚାରୁଛି, ଧର ଗୋଟେ କାଲା ଲୋକଟା, ଗୋଟେ କାଲା ଲୋକଟା, ସେ ଖାଇବା କେମିତି ମାଗିବ? ତମେ ତ ଖାଇବା ପାଇଁ ବସିଛ, ଗୋଟେ କାଲା ଲୋକଟା ଖାଇବା କେମିତି ମାଗିବ?
କାଲା ଲୋକଟା ଖାଇବା କେମିତି ମାଗିବ?
ହୁଁ।
ହଁ, ସେ ମାଗିପାରିବନି କାହିଁକି?
ଆରେ କେମିତି, କାଲା ଲୋକଟା ଅଛି ନା, କେମିତି ମାଗିବ ଖାଇବାଟା?
କାଲା, ସେ ଶୁଣିପାରିବନି, ଆଉ ସେ ପାଟିରେ ତ କହିପାରିବନି ନା କ'ଣ ମାଗିବ ତାର?
ଆଉ ତ ମୋ ସ୍ତ୍ରୀ ଚାଲାକ ଅଛି, ଆଉ କ'ଣ।
ଆଉ କ'ଣ?
ହଉ, ଆଜି କ'ଣ ଖାଇବା ହେଉଛି?
ଖାଇବା ଆଜି ତଡ଼କା ଆଉ ହେଉଛି ସୋୟାବିନ୍ ବଡ଼ି ତରକାରୀ କରିଥିଲି ତ ଅଛି, ଥିଲା, ଆଉ ଗୋଟେ ଗରମ କରିଦେଇଛି, ଆଉ ରୁଟି କରିଛି। ଆଜି ରୁଟି ଗୁଡ଼ା ନରମ ହେଇଛି ପୁରା। ଆଉ ଏଇ ସୋୟାବିନ୍ ତରକାରୀଟା ମୋତେ ବଢ଼ିଆ ଲାଗେ। ମୁଁ କହିଲି ବଡ଼ି ଗୁଡ଼ା ମୋତେ ଭଲ ଲାଗେ, ଯେତେ ଖାଇଲେ ବି ମୋତେ ଖାଇବା ପାଇଁ ଇଚ୍ଛା ହୁଏ ଏଗୁଡ଼ା।
ମୁଁ ଯାହା ଶୁଣିଛି, ବଢ଼ି ନିର୍ବୁଦ୍ଧିଆ ଲୋକ ଗୁଡ଼ା ଖାଆନ୍ତି।
ଆଉ ମୁଁ କ'ଣ ବୁଦ୍ଧିଆ କି?